ସେୟାର ମାର୍କେଟରେ ବିସ୍ଫୋରକ ସ୍ଥିତି, ବଜେଟ୍ ପୂର୍ବରୁ ଭୂକମ୍ପ। ଆଜି ଗୋଟିଏ ଦିନରେ ବିଏସ୍ଇ ସୂଚକାଙ୍କ 773 ପଏଣ୍ଟ ଖସିଛି। ନିଫ୍ଟି 226 ପଏଣ୍ଟ ହ୍ରାସ ଘଟିଛି। ବିଏସ୍ଇ ସୂଚକାଙ୍କ 1.27% ଖସିଥିଲା। କାରବାର 60,205ରେ ବନ୍ଦ ହୋଇଯାଇଥିଲା। ସେପରି ନିଫ୍ଟି 1.14% ଖସି 17,911ରେ ବନ୍ଦ ହୋଇଥିଲା। ଅର୍ଥନୀତି ବିଶେଷଜ୍ଞ ଶ୍ରୀ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ତ୍ରିନାଥ ଲେଙ୍କା, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ବ୍ଲାକ୍ ୱେଡନେସଡେ କହିପାରିବାକୁ?
ନମସ୍କାର।
ଆଜ୍ଞା।
ହଁ, ଆଜି ଦେଖିବା ବହୁତ ବଡ ଗୋଟେ କ୍ରାସ୍ ହେଇଛି, ଯୋଉଟା କି ଆପଣଙ୍କର ଏଥିରେ ତିନିଟା ଚାରିଟା ଫ୍ୟାକ୍ଟର ରହିଛି। ସେଥିରେ ମେଜର ଫ୍ୟାକ୍ଟର ହଉଛି ଯେ ଗ୍ଲୋବାଲ, ଯଦି ଆପଣ ଗ୍ଲୋବାଲି ଆପଣଙ୍କର ଯଦି ନାସଡାକ ଦେଖିବା, ନାସଡାକର ଯୋଉ ଷ୍ଟକ୍ ଗୁଡା ଅଛି, ସେମାନଙ୍କର ଯୋଉ ଏଷ୍ଟିମେଟ ଥିଲା, ସେ ଯୋଉଟା ତାଙ୍କର ପ୍ରଫିଟ ଏଷ୍ଟିମେଟ, ସେଟାକୁ ମିସ୍ ହେଇଛି, ଯୋଉଟା କି ସେଇ ହିସାବରେ ତାଙ୍କର ପ୍ରଫିଟ ହେଇପାରିନି। That is one reason. Second ରହିଛି ଯେ ବର୍ତ୍ତମାନ ଏଫଆଇ ମାନେ ପାଖାପାଖି ଆପଣ ଯଦି ଦେଖିବେ, ପାଖେ 1.6 ବିଲିୟନ ଡଲାରର ଷ୍ଟକ୍ ସେମାନେ ସେଲ୍ କରିଛନ୍ତି ବର୍ତ୍ତମାନ ଲାଷ୍ଟ କିଛି ଆପଣ ଯଦି ଦେଖିବା ଏଇ ଏଫଆଇ ରେ। ତେଣୁ ଯେତେବେଳେ ଏଫଆଇ ମାନେ ବେଶୀ ସେଲ୍ କରିଛନ୍ତି, ତେଣୁ ସେଥିପାଇଁ ବି ଷ୍ଟକ୍ ମାର୍କେଟ କ୍ରାସ୍ କରିଛି। ଏବଂ ଆଉ ଗୋଟେ କନସର୍ନ ରହିଛି, ସେଲ୍ କରିବାର ମେଜର ରିଜନ ହେଉଛି ଯେ ଆଗକୁ ଯେହେତୁ ବଜେଟ ରହୁଛି, ବଜେଟ ଆପଣଙ୍କର 1 ତାରିଖରେ, ଫେବୃଆରୀ 1ରେ ବଜେଟ ରହିଛି। ତେଣୁ ବଜେଟ ଉପରେ ଲୋକ ସମସ୍ତଙ୍କ ନଜର, ଯୋଉଟା କି ବଡ ଇଭେଣ୍ଟ ବି ରହିଛି। ତେଣୁ ବଜେଟରେ ଯେହେତୁ ବର୍ତ୍ତମାନ ନଜର ରହିଛି, ଆଗକୁ ଫିସ୍କାଲ ଡେଫିସିଟ କଣ ରହିବ, ଆପଣଙ୍କର ଜିଡିପି କେତେ ରହିବ, ତା ଉପରେ ବି ସମସ୍ତଙ୍କ ନଜର ରହିଛି। ତେଣୁ ସେଥିପାଇଁ ବର୍ତ୍ତମାନ ଟାଇମରେ ଯାହାକି FY24 ଆଉ 23 ଯଦି ଦେଖିବା, ଯେ ବି ବିଲୋ 6% ଆସିବ ବୋଲି ଯାହା ଏଷ୍ଟିମେଟ କରାଯାଉଛି FY24ରେ। ତେଣୁ ସେ ହିସାବରେ ଯଦି ଦେଖିବା ଯେ ତା ପାଇଁ ବି ବର୍ତ୍ତମାନ ମାର୍କେଟ ବି ତାକୁ ଟିକେ ନେଗେଟିଭ ନେଇଛି। ବଟ୍ ଯଦି ବି 5.6 ପାଖାପାଖି ଆମେ ଏକ୍ସପେକ୍ଟ କରୁଛେ, 5.6ରୁ 5.8 ଭିତରେ।
କିନ୍ତୁ ଶ୍ରୀ ତ୍ରିନାଥ ଲେଙ୍କା, କିନ୍ତୁ ଏତେ ପରିମାଣର ହ୍ରାସ, ଏହାକୁ ଗୋଟିଏ ଏହା ପୂର୍ବରୁ ମଧ୍ୟ ଆପଣ ଏମିତି ଗୋଟିଏ ବଡ଼ ହ୍ରାସ ଦେଖିଥିଲେ କି?
ଦେଖନ୍ତୁ, ଷ୍ଟକ୍ ମାର୍କେଟରେ ଉପର ନିଚେ ଏସବୁଗୁଡା କିଛି ତ ସବୁବେଳେ ଲାଗି ରୁହେ, କାରଣ ଇଏ ବର୍ତ୍ତମାନ ଗୋଟେ ବଡ ହ୍ରାସ ଘଟିଛି। କାରଣ ଏଥିରେ ଆମେ କହିପାରିବା ଯେ 770 ପଏଣ୍ଟ ବା 800 ପଏଣ୍ଟର ହ୍ରାସ ଗୋଟେ ବହୁତ ବଡ ବୋଲି ଗୋଟେ ଅପରଚୁନିଟି କ୍ରିଏଟ କରେ। ବଟ୍ ଆଉ ଗୋଟେ ଯୋଉଟା ଫିୟର ରହିଛି ଯେ ବର୍ତ୍ତମାନ ଯୋଉ ରିସେସନ ପାଇଁ, ତେଣୁ ଇଏ 770 ପଏଣ୍ଟର ହ୍ରାସ ବେଶୀ କିଛି ବଡ ଆମେ କହିପାରିବାନି। ତେଣୁ ଆଗରୁ ଆମେ ଦେଖିଛେ 2000 ପଏଣ୍ଟ ବି ହ୍ରାସ କରିଛି। ତେଣୁ ନିବେଶକମାନଙ୍କୁ ସେଥିରେ ବେଶୀ କିଛି ବିଚଳିତ ନ ହବା ଦରକାର। ତେଣୁ ଏଇ ଟାଇମରେ ଏଇ ଯୋଉ ହ୍ରାସଟା ବର୍ତ୍ତମାନ ମେ ବି ଗୋଟେ ଟାଇମରେ ବି ବେଶୀ ଆସିଯାଏ, ମାନେ ବଢି ବି ଯାଏ ବେଳେ ବେଳେ।
କିନ୍ତୁ ସାର୍, ଏହା ଗୋଟିଏ ନିବେଶକଙ୍କ ପାଇଁ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆଜି ବୋଧହୁଏ ନିବେଶକ ଏଭଳି ନିଷ୍ପତ୍ତି ନେଇଥିବେ, କିନ୍ତୁ ଆସନ୍ତାକାଲି ବୋଧହୁଏ ମାର୍କେଟରେ ସୁଧାର ଆସିପାରେ କି?
ବର୍ତ୍ତମାନ ଟାଇମରେ ଯଦି କହିବା ଯେ ଆପଣଙ୍କର ଗ୍ଲୋବାଲ ରିସେସନ ହେଉଛି ଗୋଟେ ବଡ କନସର୍ନ। କାରଣ ଗ୍ଲୋବାଲ ରିସେସନକୁ ଯଦି ଦେଖିବା, ଆପଣଙ୍କର ଆମେରିକା ବଜାର କଥା କହିବା, ୟୁରୋପ କଥା କହିବା, ତେଣୁ ସେମାନେ ବର୍ତ୍ତମାନ ଛଟେଇ ଯୋଉ ହିସାବରେ ହଉଛି, ଆପଣ ଦେଖିଥିବେ ଲାଷ୍ଟ IT company ମାନେ ବହୁତ ଛଟେଇ କରିଛନ୍ତି। ତେଣୁ ଆପଣଙ୍କର ଯୋଉ ନାସଡାକ କଥା କହିଲେ, ନାସଡାକର ଯୋଉ ଏଷ୍ଟିମେଟ ବି ମିସ୍ ହେଇଛି। ତେଣୁ ଏଇଟା ହଉଛି ଗୋଟେ ମେଜର ରିଜନ, ଯୋଉଠିକି ଆଶା ରହୁଛି ଯେ ମେ ବି ଗୋଟେ ବଡ ମାନ୍ଦାବସ୍ଥା ଆସିପାରେ ଆପଣଙ୍କର ଆମେରିକା ବଜାର ପାଇଁ। ବଟ୍ ତା ଭିତରେ ବି ଦେଖିବା ଇଣ୍ଡିଆନ ମାର୍କେଟକୁ, India will be out perform in entire G20 ଭିତରେ ଯଦି ଦେଖିବା, ତେଣୁ ତା ଭିତରେ ବି ଇଣ୍ଡିଆର ପରଫର୍ମାନ୍ସ ବି ବହୁତ ଭଲ ବି ରହିଛି ଏବଂ ଭଲ ରହିବ ମଧ୍ୟ। କାରଣ ଅନ୍ୟମାନଙ୍କର ନେଗେଟିଭ ହେଲେ ବି ଇଣ୍ଡିଆ ଯଦି 5ରୁ 6% ଗ୍ରୋଥ କରୁଛି year on year, still it is a better economy ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ଟାଇମରେ ଯେହେତୁ ଗ୍ଲୋବାଲି we are connected, ତେଣୁ ଏହାର ଇଫେକ୍ଟ ବି
ତ ଚତୁର୍ଦିଗ ତାର ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳୁଛି ଆଜି। ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ତ୍ରିନାଥ ଲେଙ୍କା ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଅଧିକ ଆଲୋଚନା କରୁଥିଲେ।